ସୁଗାର ବେପାରକୁ ବିରୋଧ କଲେ ସ୍ୱାମୀ। ନିଜ ଘରେ ନିଆଁ ଲଗାଇଲେ ସ୍ତ୍ରୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ ସ୍ତ୍ରୀ ବ୍ରାଉନ୍ ସୁଗାର ବେପାର କରୁଥିଲା ବେଳେ ସ୍ୱାମୀ ବିରୋଧ କରିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗିଲା। ରାଗିଯାଇ ସ୍ତ୍ରୀ ଘରେ ଲଗାଇଲେ ନିଆଁ। ନିଆଁ ଲାଗି ଶେଖ ସୁଲେମାନଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଗଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ ଶେଖ ସୁଲେମାନ ବ୍ରାଉନ୍ ସୁଗାର ବେପାର କରନ୍ତି ବୋଲି ଖବରକାଗଜରେ ପ୍ରଚାରିତ ହୋଇଥିଲା। ଏନେଇ ସୁଲେମାନ ନିଜ ସ୍ତ୍ରୀକୁ ଏହି ବ୍ୟାପାରରୁ ନିବୃତ୍ତ ରହିବାକୁ ବାଧ୍ୟ କରୁଥିଲେ। ମାତ୍ର ତାଙ୍କ ସ୍ତ୍ରୀ ଏଥିରେ ରାଜି ହେଉନଥିଲେ। ଏନେଇ ଗତକାଲିଠାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। ଆଜି ସନ୍ଧ୍ୟା ସମୟରେ ସ୍ତ୍ରୀ ଖଇନାଥ ବିବି ଘରେ ଥିବା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ।
ମୋ ନାଁ ଶେଖ ସୁଲେମାନ। ମୋ ଘର ଖଗଡ଼ାପାଳ।
ଆଚ୍ଛା, କ'ଣ ହେଇଛି? ତୁମ ଘର ନିଆଁ କେମିତି ଲାଗିଲା?
ନିଆଁ ମୋ ସ୍ତ୍ରୀ, ମୁଁ ବ୍ରାଉନ୍ ସୁଗର ବେପାର ବନ୍ଦ କରିବା ପାଇଁ ଚାହିଁନି। ହେଲା, ମୋର ଏମିତି ପେପର ଫ୍ଲାସ୍ ହେଇଥିଲା, ଯେହେତୁ ବ୍ରାଉନ୍ ସୁଗର ମାଫିଆ ଏମିତି ବାହାରିଥିଲା, ମୋ ନାଁର ଏମିତି ବାହାରିଥିଲା। ଏଇଥିପାଇଁ ମୁଁ ତାକୁ ବିରୋଧ କରିନି। ବିରୋଧ କଲା ପରେ ସେ ନ ମାନିକି କାଲି ସନ୍ଧ୍ୟାବେଳେ କତିରୁ ଆଜି ଯା ଏମିତି ବିରୋଧ ହେଲା ପରେ ମୁଁ ରାଗିକି କହିନି କି ତୁ ମୁଁ ଦୁଇ ଜଣ ମରିଗଲେ ଶାନ୍ତି ହେଲା କି। ମୁଁ ପେଟ୍ରୋଲ ଛୁଆକୁ ମଗେଇଥିଲି, ପେଟ୍ରୋଲ ମଗିବା ପାଇଁ ଆଣିକି ମୁଁ ଘରେ ରଖିଛି। ମୋ ଛୁଆମାନେ ଦୋକାନକୁ ଆସିଲେ, ମୁଁ ସେତିକି ସମୟ ଭିତରେ ଆସିଲା ପରେ ସେ ଘର ନିଆଁ ଲଗେଇ ଦୌଡ଼ିକି ପଳେଇଗଲା।
କିଏ?
ମୋ ସ୍ତ୍ରୀ, ମୋ ମିସେସ୍। ହେଲା କି, ମୋ କଥା ବୁଝୁନ୍। ମୁଁ ତାକୁ ବ୍ରାଉନ୍ ସୁଗର ବେପାର କରିବା ପାଇଁ ବିରୋଧ କରିନି, ସେଇଥିପାଇଁ ସେ ଏମିତି କରୁଛି। ତା ବାପ ବୁଦ୍ଧିର ଆଜି 20 ଲକ୍ଷ ଟଙ୍କା ତା ବାପ କଥା ରଖିଛି, କ'ଣ କ'ଣ ମାଲ ମେଟେରିଆଲ ରଖିଛି ସବୁ କିଛି ମୁଁ ଜାଣିଛି। ସୁନା ଗହଣା କ'ଣ କ'ଣ ରଖିଛି ସବୁ ଜାଣିଛି ମୁଁ।
ଯଦି ତମେ ବ୍ରାଉନ୍ ସୁଗର ବେପାର କରୁଛି ଜାଣିଛ, ଥାନାରେ କହିଲନି?
ମୁଁ ବହୁତ ଥର ଚେଷ୍ଟା କରିଛି କହିବା ପାଇଁ, ମୋତେ ମାରିଦେବା ପାଇଁ ତା ଭାଇ ତା ବନ୍ଧୁ ମେନକାକୁ ଏମିତି ଇଏ କରିକି ମୋତେ ମାରିଦେବା ପାଇଁ ଚେଷ୍ଟା କରିଛି। ମୁଁ ଏଇଥିପାଇଁ ମୋ ପାଟି ଚୁପ୍। ତଥାପି ମୁଁ ଆଜି ମିଡ଼ିଆ କଥା ଏଇ କଥା କହୁଛି, ମୋତେ ଏଇଟା ନ୍ୟାୟ ଦଉନି।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।